ଦେଖିପାରୁଥିବେ, ବର୍ତ୍ତମାନ ପାଇଁ କଂଗ୍ରେସ, ଛାତ୍ର କଂଗ୍ରେସ ବିଧାନସଭା ଆଡ଼କୁ ମାଡ଼ି ଆସୁଛନ୍ତି। ଯେତେବେଳେ ସୌମ୍ୟାଶ୍ରୀ ବିଶିଙ୍କର ଯେଉଁ ଆତ୍ମହତ୍ୟା ଏବଂ ମୃତ୍ୟୁ ଖବର ସାମ୍ନାକୁ ଆସିଲା, ତାକୁ କିଭଳି ଭାବେ ନ୍ୟାୟ ମିଳିପାରିବ ତାକୁ ବିରୋଧ କରି ବର୍ତ୍ତମାନ ପାଇଁ ଆଜି ଓଡ଼ିଶାରେ 12 ଘଣ୍ଟିଆ ବନ୍ଦ ଡାକରା ଦେଇଛି କଂଗ୍ରେସ। ଆଉ ଏହାରି ଭିତରେ ଛାତ୍ର କଂଗ୍ରେସର ନେତାମାନେ ବର୍ତ୍ତମାନ ପାଇଁ ବିଧାନସଭା ଆଡ଼କୁ ମାଡ଼ି ଆସୁଛନ୍ତି। ମୁଁ କିଛି ଭିଜୁଆଲ ଦେଖିବା ପାଇଁ ଆପଣଙ୍କୁ ଚାହିଁବି। ଏ ହେଉଛି ତାଜା ଭିଜୁଆଲ ଯାହା ଆପଣ ଦେଖୁଛନ୍ତି। ନିଶ୍ଚିତ ଭାବରେ ଯେଉଁ ଚିତ୍ର ଆପଣ ଦେଖୁଛନ୍ତି, ଏ ହେଉଛି ଭୁବନେଶ୍ୱରର ଚିତ୍ର, ଲୋୟର ପିଏମଜିର ଚିତ୍ର। ବିଧାନସଭା ଆଡ଼କୁ ମାଡ଼ି ଆସୁଛନ୍ତି କଂଗ୍ରେସର ନେତା ଓ କର୍ମୀମାନେ। ତ ନିଶ୍ଚିତ ଭାବରେ କେଉଁଟା କେଉଁ ଆଜ୍ଞା ନ୍ୟାୟ ନ ମିଳିଛି।
हमारी डिमांड है तुरंत शिक्षा मंत्री इस्तीफा दे और जो पुलिस ने एफआईआर में भी देरी बरती है, तुरंत एफआईआर करके जुडिशियल इंक्वायरी हो। और हमें पता है इसमें कौन लोग शामिल हैं। शिक्षा मंत्री की वजह से, शिक्षा मंत्री ने हमारी छोटी बहन की शिकायत को इग्नोर करा और जिसके कारण हमारी बहन ने आत्महत्या कर ली। हमारी डिमांड है इमीडिएटली शिक्षा मंत्री रिजाइन करे।
ନିଶ୍ଚିତ ଭାବରେ ଶିକ୍ଷା ମନ୍ତ୍ରୀଙ୍କର ଇସ୍ତଫା ଦାବି କରୁଥିଲେ। ଏ ଚିତ୍ର ଆପଣ ଦେଖୁଛନ୍ତି, ଏ ହେଉଛି ଚିତ୍ର ଲୋୟର ପିଏମଜିର ଚିତ୍ର, ଯେଉଁଠାରେ ଛାତ୍ର କଂଗ୍ରେସର ସମସ୍ତ ନେତାମାନେ ଧସେଇ ପଶିବାକୁ ଚେଷ୍ଟା କରିଛନ୍ତି। ଏବଂ ଲୋୟର ପିଏମଜିର ଚିତ୍ର ଆପଣ ଦେଖୁଛନ୍ତି, ପୋଲିସ ବଳ, ପୋଲିସ ମଧ୍ୟ ରହିଛି। ଯେଉଁଭଳି ଭାବେ ଆନ୍ଦୋଳନକାରୀମାନଙ୍କୁ କିଭଳି ଭାବେ ନିଆଯାଇପାରିବ, ଅର୍ଥାତ୍ ଆକ୍ରମଣ କରାଯାଇପାରିବ, ତାକୁ ନେଇ ମଧ୍ୟ ପୁରା ପ୍ରସ୍ତୁତ ହୋଇଛି, ପୁରା ପ୍ରସ୍ତୁତ ହୋଇଛି ପୋଲିସ। ଏ ହେଉଛି ଚିତ୍ର।
ଦିନଲିପି ଲାଇଭକୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।